ଧର୍ମଶାଳା ବିକାଶ ପରିଷଦ ପକ୍ଷରୁ ୫ ଦଫା ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସର ମଧ୍ୟରେ ୫ ଦଫା ଦାବିପତ୍ର ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମଶାଳା ବିକାଶ ପରିଷଦର ସଭାପତି ତଥା ବିଜେଡି ନେତା ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଶହ ଶହ କର୍ମୀଙ୍କ ସହିତ ଏକ ବିଶାଳ ରାଲିରେ ଆସିଥିଲେ। ପରେ ଧର୍ମଶାଳା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି ଦାବିଗୁଡ଼ିକ ହେଉଛି ଧର୍ମଶାଳା ଜାରକା ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଉ, ମେଡିକାଲ ସୁବିଧା ବଢ଼ାଯାଉ, ରାମକୋ କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ, ଧର୍ମଶାଳାରେ ପାଣି ସମସ୍ୟା ସମାଧାନ ଭଳି ୫ ଦଫା ଦାବି କରାଯାଇଥିଲା।
ଦାବିପତ୍ର ଆମର କିଛି ଗୋଟେ ସମସ୍ୟା ଥିଲା, ଯେଉଁଟାକି ସେଥିପାଇଁ ଆମେ ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ କଲୁ।
କ'ଣ କ'ଣ ମୁଖ୍ୟ ଦାବି ଥିଲା?
ଆମର ଦାବି ଥିଲା ଧର୍ମଶାଳା ଜାରକା ଏନ୍ଏସି ହେଉ, ଆଉ ଶୀତଳ ଭଣ୍ଡାର ଆମର ଦରକାର ବାରବାଟୀରେ କାଇମାରେ, ଯେହେତୁ ଚାଷୀ ପ୍ରବଣ ଅଞ୍ଚଳ ଆମର, ଏବଂ ରାମକୋ ଯେହେତୁ ଆମର ପାଖରେ, ଆମର ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ହୁଅନ୍ତୁ, ଏବଂ 12 ନମ୍ବର 11 ନମ୍ବର ଜୋନ୍ର ଆମର ଯେଉଁ କଳିଙ୍ଗନଗର ଏନ୍ଏସି ଅଛି ଅଥରିଟି, ସେଠିରେ ଆମ ଯୁବକ ଯୁବତୀ କେମିତି ନିଯୁକ୍ତି ପାଆନ୍ତୁ, ଏହା ଆମର ମୁଖ୍ୟ ଦାବି।
ତେବେ ଏହାର ତୁରନ୍ତ ସମାଧାନ କରାଯିବ ବୋଲି ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଧର୍ମଶାଳା ବିକାଶ ପରିଷଦ ଆଜି ୫ ଦଫା ଦାବି ନେଇ ଆସିଥିଲେ, ତାଙ୍କୁ ମୋତେ ପ୍ରେଜେଣ୍ଟ କରିଛନ୍ତି। ଏହି ଦାବିକୁ ମୁଁ ଦେଖିଲି ଏବଂ ମୁଁ ଅନରେବୁଲ କଲେକ୍ଟରଙ୍କ ପାଖକୁ ଦାବି ପଠାଇଦେବି। ଆଶା କରୁଛି ଅତି ଶୀଘ୍ର ତାଙ୍କ ଦାବି ପୂରଣ।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।